ବୁଲେଟିନକୁ ସ୍ୱାଗତ। ଶ୍ରୀମନ୍ଦିର ନିକଟରେ ଭାସିଲା ନଳା ପାଣି। ଆଜି ସକାଳୁ କାକୁଡ଼ି ଖାଇଙ୍କ ମନ୍ଦିର ପଟରୁ ନଳା ପାଣି ଭାସି ଭାସି ଆସୁଛି ଏବଂ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଜମା ହେଲାଣି। ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଥିବା ରୋଷଶାଳାରୁ ବାହାରୁଥିବା ପେଜ ନଳାରେ ଜାମ୍ ହୋଇ ପରିକ୍ରମା ମାର୍ଗ ଉପରେ ଭାସୁଛି। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଢେଉ ମାରୁଛି ପେଜ ନଳାରୁ ନିର୍ଗତ ପାଣି। କିଭଳି ପରିସ୍ଥିତି ସୃଷ୍ଟି ହୋଇଛି ଟିକେ ନଜର ପକାନ୍ତୁ। ସିଂହଦ୍ୱାରରେ ସ୍ରୋତ ବହି ଚାଲିଥିବାରୁ ଭକ୍ତମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ପରେ ଅନ୍ୟାନ୍ୟ ନୀତି ଚାଲିଥିଲା, ଯେଉଁ ସମୟରେ ସିଂହଦ୍ୱାର ସାମ୍ନାରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପେଜ ସ୍ରୋତକୁ ସଫା କରିବା ପାଇଁ ନାକେଦମ ହେଲେଣି ସଫେଇ କର୍ମଚାରୀ। ବଡ଼ କଥା ହେଉଛି, ପ୍ରଶାସନ ନା ଶ୍ରୀମନ୍ଦିର ପ୍ରଶାସନ କେହି ବି ଏଥିପ୍ରତି ଯତ୍ନବାନ ନାହାନ୍ତି। ପେଜ ନଳା ଏବଂ ଏମାର ମଠ ମାଡ଼ି ଆସୁଥିବା ପେଜ ପାଣି ଭକ୍ତ ଓ ସେବକଙ୍କ ପାଇଁ ଏଭଳି ସମସ୍ୟା ସୃଷ୍ଟି କରୁଛି। ଏହାକୁ ନେଇ ସେବାୟତମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଆଉ ନୀତିକାନ୍ତି ପାଇଁ ଯାଉଥିବା ସେବାୟତ ପ୍ରଶାସନର ଦାୟିତ୍ୱହୀନତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ପାଣି ପେଜ ନଳା, ସେ ପେଜ ଓଭରଫ୍ଲୋ ହେଇକିରି ନଳାରୁ କୁଣ୍ଡରୁ ଭାସିକିରି ନଳାରେ ମିଶିକିରି ମନ୍ଦିର ପାଖକୁ ଆଉଛି। ଆଉ 2 ଘଣ୍ଟା ହେଲା ଭାସିଲାଣି, କାହାର ଦେଖା ନାହିଁ। ଆଉ ପେଜ କୁଣ୍ଡ ଯେଉଁଟା ସେ ସାଇଡ଼ରେ ଦକ୍ଷିଣ ଦ୍ୱାରେ, ସେଠି କୁଣ୍ଡ ଓଭରଫ୍ଲୋ ହେଇକିରି ପାଣି ନଳା ଭିତରେ ପଶି ନଳା ଓଭର ହେଇକି ଆଉଛି।
ଆପଣ ସେବାୟତ ମାନେ
ସମସ୍ତେ ଯିଏ ପାଳି ଖଟିଆ ଯାଉଛି ସେବା କରିବାକୁ, ସମସ୍ତେ ଆମେ କୁଦିକି ଯାଉଛୁ ମନ୍ଦିର ସେବା କରିବାକୁ। ସମସ୍ତେ ଛୁଆଁ, କେହି କହୁନାହାନ୍ତି ଯେ ଏଇଟା ଛୁଆଁ ପାଣି କି ଧୁଆ ଦି କିଛି ନାହିଁ, ସବୁ ଛୁଆଁ ଛୁତିରେ ସମସ୍ତେ ଯାଉଛନ୍ତି।
ଜଗନ୍ନାଥ ମନ୍ଦିର ସାମ୍ନାରେ ଯେତେ ଭକ୍ତ, ଯେତେ ଯାତ୍ରୀ, ସେବାୟତ ସେବା କରିବାକୁ ଗଲାବେଳେ ସେବାୟତମାନେ ନଳା ପାଣି ମାଡ଼ିକି ଯିବାଟା ଏଇଟା ଗୋଟେ ଅତି ଅସୁନ୍ଦର କଥା। ଯେ ବାରମ୍ବାର ଏକୁ କହିଲେ ବି ପ୍ରଶାସନ ପ୍ରାୟ କର୍ଣ୍ଣପାତ କରୁନି କହିଲେ ଚଳେ। ଇଏ ଦୀର୍ଘଦିନ ହେଲା କାର୍ଯ୍ୟ ଏଇଟା ଏବେ ଦେଖିବାକୁ ମିଳୁଛି, ବେଶୀ ଆସୁଛି। ଏଇ ଯେଉଁ ମନ୍ଦିର ପରିକ୍ରମା କାର୍ଯ୍ୟ ହେଲା, ତା ଦେହରେ ଆମେ ଭାବୁଥିଲୁ କିଛି ସଫଳ ହେବ, ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି। ଆଗାମୀ ସମୟରେ କ'ଣ କରାଯାଉଛି, କ'ଣ ହେବ କହିପାରିବାନି।
ତ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ବାହାରେ କିଭଳି ଦୃଶ୍ୟ ରହିଛି। ଏ ହେଉଛି ଶ୍ରୀମନ୍ଦିର ସାମ୍ନାର ଦୃଶ୍ୟ, ଯେଉଁଠି ଐଶାନ୍ୟ କୋଣର ରୋଷଶାଳାରୁ ପେଜ ନଳାରେ ଜାମ୍ ହୋଇ ପରିକ୍ରମା ମାର୍ଗ ପୁରା ସବୁ ସ୍ଥାନରେ ଆପଣ ଦେଖୁଛନ୍ତି ପେଜ ନଳା ଭାସୁଛି। ସଫେଇ କର୍ମଚାରୀ ପେଜ ନଳାକୁ ସଫା କରି କରି, ଯେଉଁ ପେଜ ବାହାରୁଛି ତାକୁ ସଫା କରି କରି ପରିକ୍ରମା ପ୍ରକଳ୍ପରୁ ନୟାନ୍ତ ହେଲେଣି। ଚତୁଃପାର୍ଶ୍ୱରେ କିଭଳି ପରିସ୍ଥିତି ସୃଷ୍ଟି ହୋଇଛି ଆପଣ ଦେଖୁଛନ୍ତି। ଦକ୍ଷିଣ ଦ୍ୱାରରେ ଯେଉଁ ରହିଛି ପେଜ ନଳା, ସେଇଠୁ ପାଣି ଭାସି ଆସୁଥିବା ସୂଚନା ମିଳିଛି ଏବଂ ଯେମିତିକି ସେବାୟତ କହୁଥିଲେ, ତାରି ଉପରେ ଛୁଆଁଛୁତ ହୋଇ ସେମାନେ ଯାଉଛନ୍ତି ମନ୍ଦିର ଭିତରକୁ ସେବା କରିବା ପାଇଁ। କେହି ଏଥିପ୍ରତି ଧ୍ୟାନ ଦେଉନାହାନ୍ତି, ବିଶେଷ କରି ଶ୍ରୀମନ୍ଦିର ପ୍ରଶାସନ ଏ ଖବରକୁ ଦେଖୁଥିଲେ ସୁଦ୍ଧା ପ୍ରଶାସନ ଏଥିପ୍ରତି ନିଘା ନାହିଁ ଏବଂ କିଭଳି ପରିସ୍ଥିତିରେ ସେବାୟତମାନେ ଏଇଭଳି ଏଇ ବାଟ ଦେଇ ଯାଉଛନ୍ତି ଏବଂ ସେବା ବି କରୁଛନ୍ତି ମହାପ୍ରଭୁଙ୍କୁ, ଯେତେବେଳେ ପେଜ ପାଣିକୁ ଚଢ଼ି ତା ଉପରେ କ୍ରସ୍ କରିକି ଯାଉଛନ୍ତି। ନିଶ୍ଚିତ ଇଏ ଗୋଟେ ବିଡ଼ମ୍ବନାର କଥା, କାରଣ ମହାପ୍ରଭୁଙ୍କ ନୀତିକାନ୍ତିରେ ଆମେ ଦେଖୁଛେ ସବୁବେଳେ ଏଭଳି କିଛି ନା କିଛି ବ୍ୟାଘାତ ସୃଷ୍ଟି ହେଉଛି ଶ୍ରୀମନ୍ଦିରରେ। ବିଶେଷ କରି ପ୍ରଶାସନିକ ସ୍ତରରେ ହେଉ ଅବା ସୁରକ୍ଷା କ୍ଷେତ୍ରରେ ଦେଖନ୍ତୁ, ଅନେକ ସମୟରେ ଭକ୍ତମାନେ ଅସନ୍ତୋଷ ପ୍ରକାଶ କରିଥାନ୍ତି। କେତେବେଳେ ସେବାୟତମାନଙ୍କର ଏଇ ଯେଉଁ କିଛି ଏପଟ ସେପଟ ନୀତି ପାଇଁ ଯେଉଁ ଭୁଲ ବିଭ୍ରାଟ ହୁଏ, ସେଥିପାଇଁ ମଧ୍ୟ ପ୍ରଭୁଙ୍କର ନୀତିକାନ୍ତି ବିଳମ୍ବ ହୁଏ ଅବା ବ୍ୟାଘାତ ହୋଇଥାଏ। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେଉଁ ପ୍ରଶାସନର ଅବହେଳା ବା କହିବା ଦାୟିତ୍ୱହୀନତା ଯୋଗୁଁ କିଭଳି ପରିସ୍ଥିତି ସୃଷ୍ଟି ହୋଇଛି ବର୍ତ୍ତମାନ ସେଠାରେ। ଅକ୍ଷୟ ମିଶ୍ର ଅଧିକ ଆଲୋଚନା କରିବା ତାଙ୍କ ସହିତ, ସିନିୟର କରେସ୍ପଣ୍ଡେଣ୍ଟ ଅଛନ୍ତି। ଅକ୍ଷୟ, ସେବାୟତ ଜଣକ କହୁଥିଲେ କି ଏଇ ପେଜ ପାଣି ଉପରେ ଚଢ଼ିକି ଛୁଆଁଛୁତ ହୋଇକି ସେମାନେ ଯାଉଛନ୍ତି ସେବା କରିବା ପାଇଁ। ଗୋଟେ ବିଡ଼ମ୍ବନାର କଥା। ଆମେ ଯେତେବେଳେ ଶ୍ରୀଜୀଉଙ୍କ କଥା ଆସୁଛି, ସମଗ୍ର ଓଡ଼ିଶାବାସୀ, ଭାରତବାସୀ ଏଥିପାଇଁ ଦୁଃଖ କରିଥାନ୍ତି, କିନ୍ତୁ ଯେତେବେଳେ ସବୁବେଳେ କିଛି ନା କିଛି ଗୋଟେ ବ୍ୟାଘାତ ସୃଷ୍ଟି ହେଉଛି, ସେ ସେବା କ୍ଷେତ୍ରରେ ହେଉ, ନୀତିକାନ୍ତି କ୍ଷେତ୍ରରେ ହେଉ ଅବା ସୁରକ୍ଷା ଦୃଷ୍ଟିରୁ ହେଉ, ସବୁବେଳେ ଏହାକୁ ନେଇ ମଧ୍ୟ ଗୋଟେ ପ୍ରକାର ବିବାଦ ଉପୁଜିଥାଏ। ବର୍ତ୍ତମାନ ସେଠାକାର ସ୍ଥିତି କ'ଣ, ପ୍ରଶାସନିକ ସ୍ତରରେ କ'ଣ କହିବା କଥା?
ଦେଖନ୍ତୁ, ଏବେ ସୁଦ୍ଧା ଯଦି କହିବା, ଯେଉଁ ପେଜ ସକାଳ 8ଟାରୁ ଭାସୁଥିଲା, ଏବେ ମଧ୍ୟ ପେଜ ଭାସି ଯାଉଛି ଏବଂ ତାକୁ ମଧ୍ୟ ଦେଖୁଥିବେ କି ଏବେ ମଧ୍ୟ ପରିଷ୍କାର କରାଯାଉଛି, କାରଣ ଯେହେତୁ ପ୍ରାୟ ଶ୍ରୀମନ୍ଦିର ରୋଷଶାଳା ନିକଟରୁ ଏ ପେଜ ବାହାରିକି ଆସିଥିଲା ଏବଂ ନିଶ୍ଚିତ ଭାବରେ ସେ ପେଜ ନଳା ଯାଇକି ତାକୁ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ଯିବା କଥା, କିନ୍ତୁ ସେଟା ନଳା ଜାମ୍ ହେଇଥିବା ଫଳରେ ଏହି ପେଜ ଗୁଡ଼ିକ ସିଧାସଳଖ କାକୁଡ଼ି ଖାଇ ଦେଇକି ଆସିଲା ଏବଂ ତାକୁ ମଧ୍ୟ ସଫା କରୁଛନ୍ତି ଆମର ଯେଉଁ କର୍ମଚାରୀ ଅଛନ୍ତି। ଆପଣ କେତେବେଳୁ ସଫା କଲେଣି ଏ ପେଜ ଗୁଡ଼ିକ? ସକାଳୁ ସଫା କରୁଛନ୍ତି?
ତ ଚାଲିଛି, ପାଣି ଭାସିକି ଆସୁଛି ଆଉ।
ଭାସିକି ଆସୁଛି।
ଆଜ୍ଞା।
ଆପଣ ଦେଖୁଥିବେ କି ଏଠି ପାଣି ଭାସିକି ଅଛି, ସଫା କରୁଛନ୍ତି। ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ କି ଏ ପେଜ ସମ୍ପୂର୍ଣ୍ଣ ଭାବେ ଶ୍ରୀନଗର ପର୍ଯ୍ୟନ୍ତ ମଧ୍ୟ ଏ ପାଣି ଗୁଡ଼ିକ ଯାଉଛି। ଆମ ସହିତ ଅଛନ୍ତି ନୂଆ ବୈଶ୍ୟବାୟତ ଆଜ୍ଞା। ଆମେ ଦେଖିଲେ ସକାଳୁ ପେଜ ଗୁଡ଼ିକ ଭାସିଲା ପୁରା ଏଇ ଜାଗାରେ, କିଭଳି ପରିସ୍ଥିତି ଥିଲା? ମାନେ ଗନ୍ଧମୟ ପରିସ୍ଥିତି ମଧ୍ୟ ହେଇଥିଲା ଏଇ ଜାଗା।
ଆଉ ଠାକୁରଙ୍କ ପେଜଟା ତ ଯେମିତି ହେଲେ ଏଇପଟେ ବାହାରିବ ନା, ଆଉ କୁଆଡ଼େ ଯିବ ସିଏ? ସେ ଭାସୁଛି, ସେ ଓଭରଫ୍ଲୋ ହେଲେ ଏଇପଟେ ଆଉଛି, ସେ ଖଡ଼କା ମାରୁଛି, ଆଉ କ'ଣ କରାଯିବ?
ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ଯିବା ଏବେ ତ ବହୁତ ଦିନ ପରେ ଆମେ ଦେଖିଲୁ ପେଜ ଆସି ଭାସିଲା ଏଠି।
କେମିତି କ'ଣ ଗୋଟେ ଲିକ୍ ଫିକ୍ ହେଇଯାଇଥିବ, ସେଇ ଅନୁସାରେ ଭାସୁଥିବ ଯଦି ଭାସୁଥିବ, ନହେଲେ କିଛି ଇଏ ନାହିଁ।
ତାକୁ ନେଇକି ଗୋଟେ ସମସ୍ତେ ଅସନ୍ତୋଷ, କାରଣ ପେଜ ମାଡ଼ିକି ଯିବା ଠିକ ନୁହେଁ।
ଆଉ ଗୋଟେ ଅମୁଣିଆଟା ଗୋଟେ ମାଡ଼ିକି ଯିବାକୁ ଲୋକଙ୍କୁ ଟିକେ ଖରାପ ଲାଗୁଛି, ଏଇଟା କଥା ଆଉ କ'ଣ, ଆଉ ନହେଲେ କିଛି ଇଏ ନାହିଁ।
ସେବାୟତ ବି କୁଦିକି ନୀତି କରିବାକୁ ଯାଇପାରିବେନି।
ସେବାୟତ ଅମୁଣିଆ ଗୁଡ଼ା କୁଦିକି ଗଲେ ଗୋଡ଼ ହାତ ଧୋଇକି ଯିବେ, ଆଉ କ'ଣ, ଗୋଡ଼ ହାତ ଧୋଇକି ଯିବେ ଆଉ।
ଏତେ ବଡ଼ ପ୍ରକଳ୍ପ ହେଲା, ଏମିତି ପେଜ ଟ୍ରିଟମେଣ୍ଟ ପ୍ଲାଣ୍ଟଟା କେମିତି?
ଆଉ ପ୍ରକଳ୍ପ କ'ଣ ଯେ, ପ୍ରକଳ୍ପ ତ ପ୍ରକଳ୍ପ ବାଟରେ, ପେଜ ପେଜ ବାଟରେ, ଆଉ ପ୍ରକଳ୍ପ ଆଉ କ'ଣ? ପ୍ରକଳ୍ପ ଏମିତି ହେଇଥିଲେ ପେଜ ଆଉ ଥାନ୍ତା କହିଲ? ପେଜ ପେଜ ବାଟରେ ଯାଇଥାନ୍ତା, ତାର ଯେମିତି ପେଜ ନଳା ଅଛି ସେଇପଟେ ଆସିଥାନ୍ତା। ଆଉ ସେ ଉପାୟ ନାହିଁ, ଯେ ଏଇପଟେ ଭାସି ଯାଉଛି ଲିକ୍ ହେଇକିରି, ଆଉ କ'ଣ କରାଯିବ?
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ବରିଷ୍ଠ ସେବାୟତ କହୁଥିଲେ ଯେଭଳି ଭାବରେ ପେଜ ଆପଣ ଦେଖୁଥିବେ କି ଦେଖୁଥିବେ ଶ୍ରୀମନ୍ଦିରର ରୋଷଶାଳା, ଅର୍ଥାତ୍ ରୋଷଶାଳା ପାଖରେ ରହିଛି ପେଜ ନଳା। ଯେଉଁ ପେଜ ନଳାରେ ପେଜ ଗୁଡ଼ିକ ଯେଉଁ ବାହାରେ ତାକୁ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ଯାଏ, ସେଠି ସେକୁ ପ୍ୟୁରିଫାଏ କରାଯାଏ ଏବଂ ତାର ବ୍ୟବସ୍ଥା ମଧ୍ୟ ରହିଛି। କିନ୍ତୁ ପରିକ୍ରମା ପ୍ରକଳ୍ପରେ ସେଥିପାଇଁ ସ୍ୱତନ୍ତ୍ର ଯୋଜନା ରହିଥିଲା। କିନ୍ତୁ ଆପଣ ଦେଖୁଥିବେ କି ଆଜି ସକାଳ 7:30ରୁ 8ଟା ଭିତରେ ପେଜ ନଳାର ଜାମ୍ ହେଇଯିବା ଫଳରେ ତା ସ୍ୱତନ୍ତ୍ର ଭାବରେ କାକୁଡ଼ିଖାଇ ମନ୍ଦିର ପଟୁ ପେଜ ଭାସିକି ଆସିଲା ଏବଂ ଏବେ ଦେଖୁଥିବେ କି ଯେଉଁ ପେଜ ଏଇ ଜାଗାରେ ଜମା ହେଇଥିଲା, ଏ ଜାଗାରେ ଗୋଟେ ପୂତି ଗନ୍ଧମୟ ପରିବେଶ ସୃଷ୍ଟି ହେଇଥିଲା। ଆପଣ ଦେଖୁଥିବେ ଏବେ ମଧ୍ୟ ପେଜ ରହିଛି ଏବଂ ଗନ୍ଧ ରହିଛି ଏବଂ ଯେହେତୁ ପେଜ ମହାପ୍ରଭୁଙ୍କ ମହାପ୍ରସାଦର ଯେଉଁ ବାହାରିଥାଏ ପେଜ ଏବଂ ସେଗୁଡ଼ିକ ଏଇ ଜାଗାରେ ପଡ଼ିବା ଫଳରେ ଭକ୍ତମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ଏ ପେଜକୁ ସାଙ୍ଗେ ସାଙ୍ଗେ ଧୁଆଗଲା। ତେଣୁ ଏହାକୁ ନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀମାନେ ମଧ୍ୟ ସ୍ୱତନ୍ତ୍ର ଭାବରେ ତାଗିଦ କରିଛନ୍ତି ଓବିସିସିକୁ, ଯେଉଁମାନେ ଏ ଠିକା ସଂସ୍ଥା ଓବିସିସି ମଧ୍ୟ ଏହାର କିଭଳି ପଦକ୍ଷେପ ନେବ ତା ଉପରେ କୁହାଯାଇଛି। କାରଣ ଏଭଳି ଘଟଣା କେବେ ଦେଖିବାକୁ ମିଳିଥିଲା, ପୂର୍ବରୁ ନଳା ପାଣି ଏପଟେ ଯାଉଥିଲା, ଯାହାଫଳରେ ପ୍ରକଳ୍ପ ଫଳରେ ସେଗୁଡ଼ିକ ମଧ୍ୟ ମରାମତି କରାଯାଇଥିଲା। କିନ୍ତୁ ଏଇ ଯେଉଁ ପେଜ ନଳାଟି ଜାମ୍ ହେଇଯିବା ଫଳରେ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଏହାକୁ ନେଇକି ଭକ୍ତ ସମାଜ ମଧ୍ୟ ସମସ୍ତ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳୁଛି। ତ ନିଶ୍ଚିତ ଭାବେ ଦେଖୁଥିବେ ତା ସିଧାସଳଖ ଦୃଶ୍ୟ କି ଭକ୍ତ ହୁଅନ୍ତୁ, ସେବାୟତ ହୁଅନ୍ତୁ, ସମସ୍ତେ ବେଶ ଦୁଃଖ ଅନୁଭବ କରୁଛନ୍ତି ଏବଂ ଆମ ମଧ୍ୟ ଜଣେ ବରିଷ୍ଠ ସେବାୟତ ଅଛନ୍ତି।
ଅକ୍ଷୟ, ବଡ଼ କଥା ହେଉଛି ଯୋଉ ଶ୍ରୀମନ୍ଦିର ରୋଷଶାଳାରୁ ଯୋଉ ପେଜ ନଳା ବାହାରୁଛି, ପେଜ ନଳାଟି ଜାମ୍ ହୋଇଯାଇଛି, ଏଥିପ୍ରତି ପ୍ରଶାସନିକ ସ୍ତରରେ କଣ ନିଘା ନାହିଁ?
ଆଜ୍ଞା, ଟିକେ ଆମେ
ଯୋଉ କୁହାଯାଉଛି ଦାୟିତ୍ୱହୀନତା ଯୋଗୁଁ ଏଭଳି ଘଟୁଛି, ଅବା ବର୍ତ୍ତମାନ ସୁଦ୍ଧା ବି ପ୍ରଶାସନ କୌଣସି ପ୍ରକାର ବ୍ୟବସ୍ଥା କାହିଁକି କରୁନାହାନ୍ତି?
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ କି ଯେଉଁ ପରିକ୍ରମା ପ୍ରକଳ୍ପ ହେଲା, ପରିକ୍ରମା ପ୍ରକଳ୍ପରେ ସମସ୍ତ ବ୍ୟବସ୍ଥା କରାଗଲା, ଅର୍ଥାତ୍ କେଉଁଠି କିଭଳି ଭାବରେ ନଳା ରହିବ, କିଭଳି ଭାବରେ ପରିଷ୍କାର ପରିଚ୍ଛନ୍ନ ରହିବ, କିଭଳି ଭାବରେ ବୃକ୍ଷରୋପଣ ରହିବ ବା ସବୁଜୀକରଣ ରହିବ, ଏସବୁ ବ୍ୟବସ୍ଥା ୟା ଭିତରେ ଡିଜାଇନରେ ରହିଥିଲା। କିନ୍ତୁ ଏଯାବତ ତା ଦେଖିବାକୁ ମିଳୁନି, ଯାହାଫଳରେ
ଏଯାବତ କିଛି ଗୋଟେ ତ୍ରୁଟି ଦେଖିବାକୁ ମିଳୁଛି, ଯୋଉଥିପାଇଁ ଏଭଳି ଅବ୍ୟବସ୍ଥା ପରିସ୍ଥିତି ସୃଷ୍ଟି ହୋଇଛି। ଅକ୍ଷୟ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ତେବେ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ସାମ୍ନାରୁ ଏ ଚିତ୍ର, ପେଜ ନଳା ପାଣି ବର୍ତ୍ତମାନ ଢେଉ ମାରୁଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ। ଏବେ ଆସନ୍ତୁ ଆମେ ଆପଣଙ୍କୁ ନେଇଯାଉଛୁ ଦିଲ୍ଲୀ ବିମାନ ବନ୍ଦରକୁ, ଯେଉଁଠି ଭିନେଶ ଫୋଗଟ ଫେରିଛନ୍ତି ଭାରତକୁ। ପ୍ୟାରିସ୍ ଅଲିମ୍ପିକ୍ସରୁ ଫେରିଛନ୍ତି ଭିନେଶ ଫୋଗଟ। ଆଉ ଅଳ୍ପକେ ପଦକରୁ ବଞ୍ଚିତ ହୋଇଥିଲେ ଭିନେଶ ଫୋଗଟ। ବର୍ତ୍ତମାନ ବିମାନ ବନ୍ଦରରେ ତାଙ୍କୁ ବିପୁଳ ଭାବେ ସ୍ୱାଗତ କରାଯାଉଛି। ଭାବବିହ୍ୱଳ ହୋଇପଡ଼ିଛନ୍ତି ଭିନେଶ ଫୋଗଟ ଏବଂ ବଜରଙ୍ଗ ପୁନିଆ, ସାକ୍ଷୀ ମଲିକ ମଧ୍ୟ ତାଙ୍କ ସହିତ ଅଛନ୍ତି। ଭିନେଶ ଫୋଗଟକୁ କିଭଳି ସ୍ୱାଗତ କରାଯାଉଛି।